ଖୁସି ଲାଗିଲା ଯେ ସମସ୍ତେ ଏଇଠି ଅଛନ୍ତି। ଆଉ ଟେକ୍ନିସିଆନ ମାନେ ଯେତେ ଅଛ, ସମସ୍ତେ ଏଇଠିକି ଆସୁନ। ସମସ୍ତେ ଆସ ଏଠି। ସମସ୍ତେ ଗୋଟେ ଲେଖା ଭିଡ଼ିଓ କ୍ୟାମେରା ଧରି ଚଲେଇବେ।
ଆରେ, ବର୍ତ୍ତମାନ କୈଳାସ କୁଆ କୁଆ ହେଇ କେକ୍ କାଟିବ। ଆରେ ଦେଖ, ସେ ଥରେ ସରୁନି, ଜଳୁଛି, ସରୁନି।
ମାନେ ଇନ୍ତୁଲି ଶାଳର ନିଆଁଟା ଜଳୁଛି।
ବର୍ତ୍ତମାନ ତାର ସରିଗଲା, କ୍ଲୋଜ ସରିଗଲା ତାର। ବର୍ତ୍ତମାନ ଏମାନଙ୍କର କ୍ଲୋଜ ଲାଗିବ।
ଏଥର ମାଷ୍ଟର ସରିଗଲା।
ଖାଲି କଣ ଖାଲି କାଟିଦେବା, କିଛି କହିବେନି ବୋଧେ?
ନା, ନା, ସମସ୍ତେ ସବୁବେଳେ କୁହନ୍ତି, ଆଜି ବାପା କୁହନ୍ତୁ।
ହଁ, ଆଜି ମଉସା କହିବେ, ମଉସା କହିବେ।
ବାପା ଇଏ ଆମ ତମେ ଆମ ଧାରାବାହିକ ଦେଖୁଛ, ତାର କାମ ବି ଦେଖୁଛ। ଆଉ ଆଜି ସେ ଏଇନି କିଛି ସମୟରେ କୁଆ କୁଆ ରାବ ଦବ ଏଇନେ। ତେଣୁ ତା ପାଇଁ ବାପା କଣ କହିବେ?
ମଉସା କଣ କୁହନ୍ତୁ।
ତାକୁ କଣ ଆଶୀର୍ବାଦ ଦେବେ? ହଁ।
ଆଚ୍ଛା।
ଯେତେ ସିରିଏଲ ମୁଁ ଦେଖେ, ଏ ସିରିଏଲଟାକୁ କେବେ ବି ଫେଲ୍
ଆରେ।
କେବେ ବି ଫେଲ୍ କରୁନି। ଆଜି ଏଠି ରହିଗଲି, ଆଜିର ଦେଖାଟା ଟିକେ କମିଯାଇଛି। କାଲି ସକାଳୁ ଦେଖିବି ଏକାଥରେ।
ଅଜା, ଅଜା ସେଇଟା କହୁନାହାନ୍ତି କି ମୁଁ ଆଜି ଆସିଛି ଏଇଠି, ମୁଁ ଦେଖିଦେଲି ଲାଇଭ୍, ସେଟା ନାହିଁ। ମୁଁ ସେଠି ମିସ୍ ହେଇଗଲା, ସେଇଟା ତାଙ୍କର
ମାନେ ସେ କାହାଣୀ ସହିତ ପୁରା ଯୋଡି ହେଇକି ଅଛନ୍ତି। ତ ଆ କାମ କେମିତି ଲାଗୁଛି ଆଉ କଣ?
ଆଉ ଆମଠୁ ଭାରି ବଢ଼ିଆ କରୁଛନ୍ତି। ଯେତେଟା ସିରିଏଲ ଦେଖୁଛି, ଏଇଟା ଗୋଟେ ମୋତେ ଭାରି ଭଲ ଲାଗୁଛି।
ମାନେ ରତନ ଭାଷାରେ ଚମତ୍କାର କରୁଛି, ଚମତ୍କାର କାମଟି କରୁଛି।
ତ ଏମିତି ଆଗକୁ ଆହୁରି ଭଲ ଭଲ କାମ କରୁଥାଏ ଆଉ କିନ୍ତୁ ଭାଉଜକୁ ସାଙ୍ଗରେ ନେଇ ଚାଲୁଥା।
ଇନଭିଜିବଲ ଭାଉଜ। ଆଚ୍ଛା, ଆଉ ଗୋଟେ କଥା କହିବି, ବୋଧେ ଚିନ୍ତା ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲଟା ମୋରି ଜନ୍ମଦିନରେ ଗତ ବର୍ଷରେ ହେଇଥିଲା।
ଆଜି ଆନିଭର୍ସରୀ ମୋର।
ଆଜି ଆନିଭର୍ସରୀ ସେଇ ମାସ ହେଇଛି।
ଆଉ ଖାଲି ଗୋଟେ ରିକ୍ୱେଷ୍ଟ ରହିଲା, ଯେମିତିକି ଆପଣଙ୍କର ଆଜି ବର୍ଥଡେ ସେଲିବ୍ରେଟ୍ ହେଇଗଲା, ନେକ୍ସଟ ଇୟର ବର୍ଥଡେ ବେଳକୁ ଯେମିତି ଆମ ଭାଉଜ ବି ଥିବେ।
ସାଙ୍ଗରେ ଥିବ ତ?
ମାନେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ।
ନାଇଁ, ସେ ଆସି ଯାଇଥିଲେ ଆର ବର୍ଷ।
ନେକ୍ସଟ ବର୍ଥଡେ ବେଳକୁ ଯେମିତି ଥିବେ ସିଏ।
ସାର୍, ମୋର ଗୋଟେ ୱିଶ୍ କି ଶ୍ରେଷ୍ଠ ବାଡ଼ି କରିଛନ୍ତି ଆପଣଙ୍କ ହାତରେ।
ଅପା ସେତିକିବେଳକୁ
ଶ୍ରେଷ୍ଠ ବାଡ଼ି।
ବାଡ଼ି।
ଶ୍ରେଷ୍ଠ ବାଡ଼ି ଦେଖିବା ଆଉ।
ନା, ଆଉ ଆମେ ଖୁସି ହବୁ ଅଧିକା ସାର୍ ଆପଣ।
ସେଇଟା କହିହବନି କି କଣ ହବ, ତଥାପି ଚେଷ୍ଟା କରାଯିବ।
ନାଇଁ, ସବୁଠୁ ବଡ଼ ଶ୍ରେଷ୍ଠ ହଉଛି କଣ କହିଲେ, ମଉସା ଯାଇକି ଦେଖିବା ପାଇଁ ଆମ ଧାରାବାହିକ ସବୁବେଳେ ଦେଖନ୍ତି ଏବଂ ସିରିଏଲ ସେଟ୍ଟା ଦେଖିବା ପାଇଁ ସେ ଆସିଛନ୍ତି ଏବଂ ତମ ଜନ୍ମଦିନ ଉପସ୍ଥିତ ଅଛନ୍ତି।
ନାଇଁ, ସତରେ ଆଜି ଯେତେବେଳେ ମୁଁ ମୋର ଟିକେ ଲେଟ୍ରେ ଥିଲା, ଯଦି ସକାଳୁ ଥାନ୍ତା ହୁଏତ ସେ ବି ଡରିଥାନ୍ତେ, ମୁଁ ବି ଡରିଥାନ୍ତି, କାହିଁକିନା ସେ ଥରୁଛନ୍ତି, ଠିକ୍ ସେ ଠିଆ ବି ହେଇପାରନ୍ତିନି, ତାର ମେଡ଼ିସିନ ଖାଇବା ଟାଇମ୍ ବି ହେଲାଣି। କିନ୍ତୁ ଯେତେବେଳେ ଲେଟ୍ରେ ଥିଲା ଆଉ ଜାଣିଲେ ଆଜି ସମସ୍ତେ ଥିବେ, ତାପରେ ମୁଁ କହିଲି ଆମର ଯେ ନିର୍ଦ୍ଦେଶକ ତାଙ୍କର ଆଜି ଜନ୍ମଦିନ, ହଁ ତାହେଲେ ତାଙ୍କ ମୁଣ୍ଡରେ ରହିଲା ତାଙ୍କ ଜନ୍ମଦିନ ମାନେ ସମସ୍ତେ ଆସିଥିବେ, ସମସ୍ତେ ଆସିଥିବେ ମାନେ ମୁଁ ସମସ୍ତଙ୍କୁ ଦେଖିବି, ମାନେ ଲାଇଭ୍ ଦେଖିବି। ତ କହିଲେ ମୋତେ ତାହେଲେ ଟିକେ ସାଙ୍ଗରେ ନେଇକି ଯିବୁ। ସିଏ ବାପା ମୋ ପାଖରେ ରୁହନ୍ତିନି, ଗାଁରେ ରୁହନ୍ତି। କିନ୍ତୁ ଯେତେବେଳେ ସିଏ ଏଇ ଆଗ୍ରହଟା ପ୍ରକାଶ କଲେ ଯେ ଜନ୍ମଦିନରେ ଆସିବେ ଆଉ ସମସ୍ତଙ୍କୁ ଭେଟିବେ, ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲି। ଆଉ ଏବେ ପର୍ଯ୍ୟନ୍ତ, ଏବେ ବୋଧେ 10:30 ପରେ ହେଲାଣି, 11ଟା ପାଖାପାଖି ସିଏ ଅଛନ୍ତି, ସେ କେକ୍ କାଟିକି ଆଶୀର୍ବାଦ ଦେଇକି ଯିବେ।
ଅଶୋକ ଭାଇନାଙ୍କର ସରିଗଲାଣି ଦିନ 11ଟା ବେଳେ।
ସକାଳୁ ତାଙ୍କୁ କୁହାହେଲା।
ଦାଦା, ଦାଦା ଅଛନ୍ତି, ଦାଦା କହିବେ।
ଭାଇନା ଟିକେ ଆଗକୁ ଆସନ୍ତୁ। ଭାଇନା କିନ୍ତୁ କିଛି କହୁନାହାନ୍ତି, ଚୁପ୍ ହେଇକି ରହିଛନ୍ତି। କେକ୍ଟା କାଟା ହେଲେ ଯିବେ। ପଦେ ତ କୁହନ୍ତୁ।
ପଦେ କ'ଣ କହିବି, ତମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ଆଉ ଯୋଉଟାକି ଆମର ହିରୋଇନ କହିଲେ କି ଯୋଉ ଆର ବର୍ଷ ଜନ୍ମଦିନରେ ଯେମିତି ଦି ହାତ ଦି ହାତ ନୁହଁ, ଚାରି ହାତ ଯେମିତି ହେଇଥିବ।
ଦି ହାତ ନୁହଁ, ଚାରି ହାତ। ଚତୁର୍ଭୁଜ ଆମେ ଅନନ୍ତ କୈଳାସ।
ନାଇଁ, ନେକ୍ସଟ ଇୟର ଜନ୍ମଦିନରେ କୈଳାସ ପୁଅ ପୁଅ ଯେମିତି ଏଠି କୁଆଁ।
ଆଉ ଯେତେବେଳେ କଟା ହବ ନା, କୁଆଁ କୁଆଁ ଧରିବାକୁ ମୁଁ ପଳେଇଥିବି ସିଆଡ଼େ। ଚିନ୍ତା କଣ କହିବୁ?
ତ ଭାଇ ମୁଁ
ବହୁତ ମାନେ ଖୁସି ହେଇକିରି ଆଜି ଦୌଡ଼ି ପଳେଇ ଆସିଛି କେତେ।
ବହୁତ ଦିନ ପରେ କାମରୁ ଫୁର୍ସତ ପାଇକିନା, ଯାହା ହଉ ଛୁଟି ଥିଲା, ମୋ ଭାଗ୍ୟ କି ଭାଇଙ୍କ ବର୍ଥଡେକୁ ମୋ କାମ ବି ବନ୍ଦ ଥାଉ।
ଏ ମୋ ସାଙ୍ଗରେ କାମ କରୁଥିଲା ଆମ ଘର ଲକ୍ଷ୍ମୀରେ, ଗୁଡ଼ାଏ ଦିନ ହେଇଗଲାଣି। ଯାହା ହଉ ଆଜି ସେ ଫୋନ୍ କଲା, ମୁଁ ମୋତେ କହିଲା ଜାଣିପାରୁଛନ୍ତି, ତା ନମ୍ବରଟା ମୋର ସେଭ୍ ନଥିଲା, ଭାରି କନଫ୍ୟୁଜରେ ମୁଁ ରହିଲି। ତାପରେ ଯେତେବେଳେ ପରିଚୟ ଦେଇଦେଲା, ମୁଁ କହିଲି ଆସି ପହଞ୍ଚିବୁ ନା, ସେ ନିଶ୍ଚିତ ଯାଇ ପହଞ୍ଚିବୁ। ଯାଉ ଆସି ପହଞ୍ଚିବୁ, ଧନ୍ୟବାଦ।
ତ ଆଜିର ଏ ଖୁସିର ତେଣୁ ବୋଲ ଆନନ୍ଦ ଏକବାର।
ବଳି
ପକେଇଲା ଭଳିଆ ନାହିଁ।
ଆରେ ନା ନା, ଆମ ଓଡ଼ିଆ ପରମ୍ପରାରେ ହରିବୋଲ ପକେଇ ସବୁ କାମ ଆରମ୍ଭ ହୁଏ। ଜନ୍ମଦିନ ହରିବୋଲ ପଡୁଛି ମାନେ ନିଶ୍ଚିତ ଭଲ ହବ, ବର୍ଷ ଯାକ ଭଲ।
ଆଚ୍ଛା, ହଉ।
16ଟି ଫଗୁଣ ଆସି ତତେ ଛୁଇଁ
ଡିଜିଟ୍ ଭୁଲ।
ଡିଜିଟ୍ ଭୁଲ ହେଇଗଲା।
Happy birthday to you. Happy birthday to you. Happy birthday to Happy birthday to you. Happy birthday, Kailash.
Thank you, thank you, thank you. ଯାହା ଖୁସି ଲାଗିଲା, ସମସ୍ତେ ଅପେକ୍ଷା କରି ରହିଛନ୍ତି। ସଂଗ୍ରାମ ଭାଇ କୁଆଡ଼େ ଗଲା?
ଅଛି, ଆଗେ ସେଇପଟୁ ଦିଅ।
ହଁ, ଆରେ ତମେ ପଳେଇଲେ।
ଆରେ ମୁଁ 16ଟି ଫଗୁଣ କହିଲି, ସଂଗ୍ରାମ କହିଲା ନମ୍ବର ଭୁଲ ହେଇଗଲା।
ଡିଜିଟ୍ ଭୁଲ। ହଁ, ପୁରୀ 37 ଫଗୁଣ ବିକିବ।
ହଁ ହଉ। ରାମ।
ତ ମାହୋଲ ଏମିତି ଜାରି ରହୁ, କାହିଁକିନା ଧାରାବାହିକ ଦେଖିବା ତ ବନ୍ଦ ହବନି, କାମ ଏମିତି ଲାଗି ରହୁ ନା କଣ? ସମସ୍ତେ ଏମିତି କାମ କରୁଥାନ୍ତି।
Main item, main item.
ହଁ, ରଖି।
ଇଏ ନାଇଁ ନାଇଁ, କୈଳାସ ଜନ୍ମଦିନରେ ମୋର ୟୁଟ୍ୟୁବ ଚ୍ୟାନେଲ ଆର୍ଟିଷ୍ଟ ଚିନ୍ତାମଣି ଖୋଲା ହେଇଥିଲା ଏବଂ ଏତେ ଲୋକାଦୃତ ହେଇଛି, ଲୋକମାନଙ୍କ ଆଶୀର୍ବାଦ ମିଳିଛି। ମୁଁ ଆଜି ବହୁତ ଖୁସି। କୈଳାସକୁ ଏଇ ଖୁସିରେ ଓଡ଼ିଆଙ୍କର ଉପରେ ପଡ଼ିଲା।
ଏ, ଇଏ, ଶିବ। ସମସ୍ତଙ୍କ ପାଇଁ ଗୋଟେ ଗ୍ରାଣ୍ଡ ଅଫର ଅଛି ମଟନ ସହିତ।